ଆଜିଠାରୁ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ହ୍ୟୁମାନ ପାପିଲୋମା ଭାଇରସ ବା HPV ଟୀକାକରଣ। ଜିଲ୍ଲା ସଦର ଚିକିତ୍ସାଳୟରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସୋମେଶ ଉପାଧ୍ୟକ୍ଷ ଓ ବିଧାୟକ ନରସିଂହ ମାଡକାମି। ଜିଲ୍ଲା ସଦର ଚିକିତ୍ସାଳୟ ସହ 7ଟି ପିଏଚ୍ସିରେ ଆରମ୍ଭ ହୋଇଥିବା ଏହି ଟୀକାକରଣ କାର୍ଯ୍ୟକ୍ରମ ଆସନ୍ତା ୩ ମାସ ପର୍ଯ୍ୟନ୍ତ ଚାଲିବ। ଭବିଷ୍ୟତରେ ସର୍ଭାଇକାଲ କ୍ୟାନ୍ସରରୁ ମୁକ୍ତ ହେବା ଲାଗି 14ରୁ 15 ବର୍ଷର ନାବାଳିକା ଝିଅଙ୍କୁ ଏହି HPV ଟୀକାକରଣ କରାଯାଉଛି। ଅଧିକରୁ ଅଧିକ ସଂଖ୍ୟାରେ ଝିଅମାନେ ଏହି ଟୀକା ନେବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ହ୍ୟୁମାନ ପାପିଲୋମା ଭାଇରସ HPV ର ଭ୍ୟାକ୍ସିନ ର ଶୁଭାରମ୍ଭ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଏହା ସହିତ 7ଟା CHC ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଆସନ୍ତା ୩ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଆମେ ଏଇ ଆକ୍ଟିଭିଟିଟା କରିବୁ। ତାପରେ ରେଗୁଲାର ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଆମର HPV vaccination ଆରମ୍ଭ ହେବ। ଏଇଟା 14ରୁ 15 ବର୍ଷ ବୟସ ଭିତରେ ଯେଉଁ ଝିଅମାନେ ଅଛନ୍ତି, ଆମର ବିଶେଷତଃ ସ୍କୁଲରେ ଆମେ ଟାର୍ଗେଟ କରୁଛୁ, ସେମାନଙ୍କୁ ଆଶା ଅଙ୍ଗନବାଡ଼ି ମାଧ୍ୟମରେ ତାଙ୍କୁ ଆଣିକରି ସମସ୍ତଙ୍କୁ କଭରେଜ ଦେବା।